ଏମିତି I ଗଡରେଜର କ'ଣ କାମ କେଜାଣି ତାର, ମୁଁ କିଛି ଜାଣିନି ତା ବିଷୟରେ। କ'ଣ ବାବାଙ୍କର କ'ଣ ଅଛି ଗଡରେଜର? କ'ଣ ଅଛି? Friends, good morning, welcome back to our new blog, Odia blogger ସୁପ୍ରିୟାରେ। ତ ସକାଳୁ ସକାଳୁ ପୁରା ମାନେ ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ। ଆଜି ଜଷ୍ଟ ମୁଁ ଉଠିକି ଆସିଛି ଆଉ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ସେୟାର କରୁଛି। ତ ଆପଣମାନେ ଭାବୁଥିବେ ନା କ'ଣ, ତ ଆକ୍ଚୁଆଲି ବୋଉ ନାହାନ୍ତି, ତ ମୁଁ ଫୁଲ ତୋଳିବି ଏବେ ସକାଳ ଟାଇମ୍। ତ ଦେଖିପାରୁଥିବେ, ମୁଁ ବାସ୍ ଝାଡ଼ୁ ଫାଡ଼ୁ କିଛି ମାରିନି, ମୁଁ ବାସ୍ ମୁହଁ ଧୋଇକି ଆସିଲି ଆଉ ଫାଷ୍ଟ ମୁଁ ଫୁଲ ତୋଳିବି। ତ ସେଥିପାଇଁ ତ ଚାଲନ୍ତୁ ଯିବା, ଫାଷ୍ଟ ଫୁଲ ତୋଳି ଆଣିବି, ତାପରେ ଆପଣଙ୍କ ସାଙ୍ଗରେ କ'ଣ କ'ଣ ମାନେ ଟିକେ ଟିକେ ସେୟାର କରିବି। ବଟ୍ ମୁଁ ଫୁଲ ତୋଳା କେବେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିନି ନା, ତ ଭାବୁଛି କି ଆଜି ଆପଣମାନଙ୍କ ସାଙ୍ଗରେ ଫୁଲ ତୋଳାଟା ସେୟାର କରିବି। ତ କେମିତି କ'ଣ ଆମର ଫୁଲ ତୋଳା ହୁଏ ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବୋଉ ତ ବହୁତ ସାରା ଫୁଲ ତୋଳନ୍ତି, ବାସ୍ ମୁଁ ଏତେ ଫୁଲ ବୁଲି ବୁଲି ତୋଳିବା ପାଇଁ ମୋତେ ଟାଇମ୍ ନାହିଁ ଆଉ ସଜେଇବାକୁ ବି ଟାଇମ୍ ଦରକାର, ତ ମୁଁ ଅଳ୍ପ ଅଳ୍ପ ଫୁଲ ତୋଳିବି। ତ ଚାଲନ୍ତୁ ଫୁଲ ତୋଳି ନେବା। ଫାଷ୍ଟ ଦେଖିପାରୁଥିବେ ଏଠି ଆମର ମନ୍ଦାର ଫୁଲ ହେଇଛି, ତ ସେ ମନ୍ଦାର ଫୁଲ ଗୁଡ଼ା ମୁଁ ତୋଳି ନେବି, ଦେଖିପାରୁଥିବେ। ଆଉ ଏପଟଟା ଆମ ଦାଦାଙ୍କ ଘର ରହୁଛି ସେପଟକୁ। ତ ଚାଲନ୍ତୁ ଫାଷ୍ଟ ମୁଁ ଫୁଲ ଗୁଡ଼ା ତୋଳି ନିଏ, ମନ୍ଦାର ଫୁଲ। ଦେଖିପାରୁଥିବେ ମନ୍ଦାର ଫୁଲ ଗୁଡ଼ା ହାତ ପାଉଛି ବାସ୍। ଆହୁରି ବି ବୋଉ ଗୋଟେ ଛୋଟ ନଗି କରିଛନ୍ତି, ସେ ନଗିର ତୋଳନ୍ତି, କିନ୍ତୁ ମୋର ଯେହେତୁ ହାତ ପାଉଛି ତ ମୁଁ ତୋଳି ନେବି। ଏ ଫୁଲ ପରେ ଆହୁରି ନାଲି ମନ୍ଦାର ବି ଅଛି, ତୋଳା ହେବ। ତ ଚାଲନ୍ତୁ ଫାଷ୍ଟ ଏ ଫୁଲକୁ ତୋଳି ନିଏ, ତାପରେ ଅଲଗା ନାଲି ଫୁଲ ତୋଳିଲେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ନାଲି ଫୁଲ ଯେଉଁ ସେଇ ଗଛ, ମାନେ ଟ୍ୟୁବୱେଲ୍ ପାଖରେ ସେ ଗଛଟା। ତ ଏଠି ବି ଫୁଲ ଫୁଟେ, ଆଉ ଏଠି ଟ୍ୟୁବୱେଲ୍ ପାଖକୁ ଆସିକି ହିଁ ତୋଳା ହୁଏ ଫୁଲ। ତ ଚାଲନ୍ତୁ, ନାଲି ଫୁଲ ତୋଳି ସାରିଲେଣି, ଏବେ ଆମେ ଯିବା ଆଉ ଡଲା ରଖିବା, ତାପରେ ଦେଖିବା ପରିବା କ'ଣ ହେଇଛି। କାକୁଡ଼ି ଧରିଛି ନା ଟିକେ ଦେଖିଦେବା ଚାଲନ୍ତୁ, କାରଣ କାକୁଡ଼ି ହେଇଛି କି ନାହିଁ ଫାଷ୍ଟ ଦେଖିଦେବା। ତ ବୋଉ କାଲି 3ଟା ନା 4ଟା କାକୁଡ଼ି ତୋଳି ଦେଇଯାଇଥିଲେ, ବାସ୍ ମୋତେ କହି ଯାଇଥିଲେ କି ଡେଲି ଟିକେ ଟିକେ ଦେଖିବାକୁ, କାରଣ ଆଗଥର ବୋଉ ସେମିତି ଥିଲେନି, ମୁଁ ବି ଦେଖିନି। ଆସିଲା ବେଳକୁ ଗୋଟେ ଅଧ କିଲୋ ପରେ ହେବ ଗୋଟେ କାକୁଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଏଇଠି ଗୋଟାଏ କାକୁଡ଼ି ଧରିଛି, ଆଉ ସବୁ ଟିକି ଟିକି ହେଇଛି। ଏଇଟା ବାସ୍ କାଲି ଆଡ଼ିକି ବନେଇଯିବ ବୋଧେ, ନହେଲେ ଇଏ ସୋମବାର ମନ୍ଦିର ବି ଯାଇପାରେ। ତ ଚାଲନ୍ତୁ ତାପରେ ଆମେ ଯିବା ଆଉ ଦେଖିବା ଅଲଗା ଆଡ଼େ କ'ଣ ପରିବା ହେଇଛି, କ'ଣ କରିଛି ଦେଖିବା। କିନ୍ତୁ ତା ପୂର୍ବରୁ ଫାଷ୍ଟ ଫୁଲଟା ତୋଳି ନେବା, ତାପରେ ଯାଇକିନା ଦେଖିବା କେଉଁଠି କ'ଣ ଆଉ ମାନେ ପରିବା ହେଇଛି। ଟିକେ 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 ସବୁ ବାହାରିବ, ତାକୁ ସବୁ ତୋଳିକି ରଖିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ଟଗର ଫୁଲ ଯେଉଁ, ସେଗୁଡ଼ା ତୋଳିବି। ତା ପୂର୍ବରୁ ଟିକେ ତାଟିଟା ଖୋଲିଦିଏ, କାରଣ ଆମର ତାଟି ରାତିରେ ବାଉଁଶ ଦେଇକି ଆଉ ଭଲକିନା ବନ୍ଧା ହୁଏ, କାରଣ ଷଣ୍ଢ ବହୁତ ପଶନ୍ତି ଆମ ବାଡ଼ିରେ, ସେଥିପାଇଁ। ତ ବାହାର ପଟୁ ଫାଷ୍ଟ ଡାଳ ଯାଇଥାଏ, ତ ସେଇ ଫୁଲ ଗୁଡ଼ା ଫାଷ୍ଟ ତୋଳି ନେବି, ତାପରେ ବାଡ଼ି ଭିତରୁ ବି ଫୁଲ ତୋଳିବି। ତ ଚାଲନ୍ତୁ ଫାଷ୍ଟ ଫୁଲ ଗୁଡ଼ା ତୋଳି ନେବା। ଆଉ ଏବେ ଟାଇମ୍ ହେଇଥିଲା ବୋଧେ 5ଟାରୁ 5ଟା 15 ଭିତରେ ହେବ, ବେଶୀ ଟାଇମ୍ ହେଇନଥିଲା। ତ କିନ୍ତୁ ମାନେ ଯେହେତୁ ଖରା ଦିନ ରହୁଛି, ତ ଟିକେ ମାନେ 5ଟା ହେଲା ବେଳକୁ ପୁରା ଦିନ ହେଉଛି। ଶୀତ ଦିନରେ ଟିକେ ଲେଟ୍ରେ ସକାଳ ହୁଏ, ଆଉ ଏବେ କ'ଣ ହେଉଛି ନା 5ଟା ବାଜିଗଲା ବେଳକୁ ନା ପୁରା ଦିନ ହେଇଯାଉଛି। ତ ସେଥିପାଇଁ 4ଟା ରାତିରୁ ବି ତୁମେ ଉଠିବ ଯଦି ନା କିଛି ନାହିଁ, କିନ୍ତୁ ବଟ୍ ମୁଁ ଉଠି ପାରୁନି ଏଇଥିପାଇଁ ଯେ ଲକି ବାବା ପାଇଁ। ମୁଁ ଉଠୁଛି ମାନେ ଲକି ବାବା ଉଠୁଛି, ସେ ବି ଉଠିଲାଣି। ମୁଁ ତାକୁ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖୁଆଇ ଦେଇକି ଛାଡ଼ିଛି, ତ ସେ ଜେଜେ ପାଖକୁ ପଳେଇଛି ଆଉ ମୁଁ ଏଠି କାମ କରୁଛି। 5ଟାରୁ ମାନେ ଦେଖନ୍ତୁ ସେ ଯଦି ଉଠିଲାଣି, ଆପଣ ଭାବୁଥିବେ ତ ସିଏ ମାନେ ପିଲାଟା କେମିତି, 4ଟା ରାତିରୁ ଯଦି ମୁଁ ଉଠିବି ବି ସେ ଉଠିଯିବ, ତ ବହୁତ ହଇରାଣ କରିବ। ସେଥିପାଇଁ ମୁଁ ତାକୁ ମାନେ ମୁଁ ତା ପାଇଁ ମୁଁ ଟିକେ ଲେଟ୍ ଲେଟ୍ କରିକି ଉଠୁଛି। ନୂଆ ଗଛରେ ଫୁଲ ଫୁଟିଛି ଆମର।
ଅଛି ଅଶୋକ ଫୁଲ ଏଇଟା। ତ ଫାଇନାଲି ଫୁଲ ତୋଳା ସରିଗଲା। ତ ଚାଲନ୍ତୁ, ଏବେ ଅଲଗା କାମ ବି ଟିକେ କରିଦେବି। ଛୋଟ ଟଗର ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଅଶୋକ ଫୁଲ, ସେଠି ହେଇଛି, ଏଠି ହେଇଛି। ତ ଏମିତି ସବୁ ହେଇଛି ଫୁଲ। ଏଠି ଫୁଲ ପ୍ରାୟତଃ ତୋଳିଦେଲି। ଚାଲନ୍ତୁ, ସରିଲା ଫୁଲ ତୋଳା, ଏବେ ଅଲଗା କାମ କରିବା ଚାଲ। ଚାଚା, ଚାଚା, ଏଇ ଅନାନି, ଅନା ଟିକେ ରହିଛନ୍ତି। ଚାଚା, ଏ ଲକି, ଲକି। ହେଲେ ଆଜି ହେଉଛି ଲକିବାବା ଛର ହେଉଥିଲା ଆଉ ଏତେ ଜୋରସେ କାନ୍ଦୁଥିଲା, ମାନେ ନ କହିବାର କଥା। ଭିଡ଼ିଓ ବନେଇବା ପାଇଁ ଟୋଟାଲ୍ ମାନେ ଇଏ ବି ହେଲାନି। ବାସ୍ ବାବା ବନେଇଥିଲା ଭିଡ଼ିଓ ଟିକେ, ତ ସେଇଟାରୁ ମୁଁ ଅଳ୍ପ କିଛି କ୍ଲିପ୍ ଆପଣଙ୍କୁ ଦେଖାଉଛି, ବାସ୍ ଦେଖନ୍ତୁ। କିନ୍ତୁ ବହୁତ ଜୋରସେ କାନ୍ଦୁଥିଲା ସେ, ବହୁତ କାନ୍ଦୁଛି। ଚୁଟି କାଟିଲେ କାନ୍ଦୁଛି, ଗାଧେଇଲେ କାନ୍ଦୁଛି, ପ୍ରାୟତଃ ସବୁବେଳେ ସେ କାନ୍ଦୁଛି। ଆଉ ତାକୁ ବହୁତ ମାନେ ଡର ଲାଗୁଛି କ'ଣ କେଜାଣି, ମୁଁ ଜାଣିନି, କିନ୍ତୁ ସେ କାନ୍ଦୁଛି ବହୁତ। ତ ଦେଖିପାରୁଥିବେ। ଆଉ ତାପରେ ଚୁପ୍ ହେଇଯାଇଥିଲା, ବଟ୍ ଫାଷ୍ଟ ଫାଷ୍ଟ ବହୁତ କାନ୍ଦିଥିଲା। ତାପରେ ଟିକେ ସମୟ ଗଲା ପରେ ପୁରା ଚୁପ୍ ହେଇଯାଇଥିଲା ସୁନା ପୁଅଙ୍କ ଭଳି। ତ ଦେଖିପାରୁଥିବେ, ତାର ଯେଉଁ ଖୁର ମରା ହେବନି, ସେଥିପାଇଁ ତାଙ୍କର ଆଉ ଗୋଟେ ଟ୍ରିମର୍ ଥିଲା। ବାସ୍ ସେ ପୁରା ଡିଟୋ ଖୁର ମାରିବା ଷ୍ଟାଇଲରେ ହିଁ ହେବ। ତ ଦେଖିପାରୁଥିବେ। ଆଉ ଇଏ ଭାଇ ଜଣକ ଆସିକି ଡିଷ୍ଟର୍ବ କରିଦେଲେ ଆଗରେ ଠିଆ ହେଇକି। ମୋ ବାବା ତାଙ୍କୁ ବହୁତ ପାଟି କରୁଥିଲା। ମୁଁ ତାକୁ କହିଲି କି ଆଉ ପାଟି କରନା, ବାସ୍ ଯେତିକି ବି ସୁଟ୍ ହେଇଛି ସେତିକି ବହୁତ। ଛୋଟ ପିଲା ଯେହେତୁ, ତାକୁ ଜଣେ ମାନେ ଧରିବା ଦରକାର। ତା ସାଙ୍ଗରେ ବାବା ବି ଛୋଟ ପିଲାଟେ, ସେ ବା କ'ଣ ଭିଡ଼ିଓ ବନେଇ ପାରିବ? ତ ବାସ୍ ମୁଁ ଯେତିକି ବି ମାନେ ଟ୍ରାଏ କରିଛି, ମୋ ବାବା ବହୁତ। ତ ଦେଖିପାରୁଥିବେ। ଆଉ ଗୋଟେ କଥା ହେଲା, ଏଠି ବହୁତ ସୁନ୍ଦର କମ୍ ପଇସାରେ ଆଉ ବହୁତ ଭଲ ବି ଛର କରୁଛନ୍ତି। ତ ସେଥିପାଇଁ ବହୁତ ଭଲ ଲାଗିଲା। ଛର ବି ବହୁତ କମ୍ ପଇସା ଅଛି। ତ ଚାଲନ୍ତୁ, ଛର କରି ଘରକୁ ଗଲେ ଆପଣଙ୍କ ସାଙ୍ଗରେ କଥା ହେବା।
ଫାଇନାଲି ଦେଖିପାରୁଥିବେ, ଆମ ଲକିବାବା ଆସିଗଲା ଚୁଟି କାଟିକି, ଗାଧେଇକି ପୁରା ଫ୍ରେଶ ହେଇକି। ବାବା ଦେଖିଆ, ଲକି ଚଚ ଦେଖିଆ ଦେଖିଆ, ଅନାନି ଟିକେ ଅନେଇ ଦେନି ବାବା। ତ ସେ ଖେଳରେ ବିଜି ଅଛି।
ଆଉ ତା ଚୁଟି କଟା ଦେଖନ୍ତୁ, କାଟିକି ପୁରା ଟିକି ମୁଣ୍ଡଟା ହେଇଯାଇଛି ତାର। ବଡ଼ ମୁଣ୍ଡିଆରୁ ଟିକି ମୁଣ୍ଡ ହେଇଯାଇଛି, ଟିକି ମୁଣ୍ଡା ସେ। ତ ଟିକି ମୁଣ୍ଡାକୁ ଦେଖ ବା, ଦେଖିଆ ଦେଖିଆ ଦେଖିଆ, କୁନା ଭାଇଆ ଦେଖିଆ। ତ ଆମର ଟିକି ମୁଣ୍ଡା, ଟିକି ମୁଣ୍ଡାକୁ ଦେଖ, ଟିକି ମୁଣ୍ଡା ନେ। ସବୁ ଗୋଟାଏ ରଖିଦେ, ଭାଇ ଗାଳି ଦବ। ଗୋଟାଏ ଦେ ଭାଇର ସବୁ, ମୁଁ ଗୋଟେ ଦେମି। ବାବା, ତୁ ପାଟି କରନା, ମୁଁ ସବୁ ଗୋଟେ ଦେମି। ଉଠୁ, ଆଗରୁ ଉଠୁ। ତ ଆମ ଟିକି ବାବା ବିସ୍କୁଟ, ଏ ବାବା, ଗାଧେଇକି ଆଇଛ, ଖଣ୍ଡେ ବିସ୍କୁଟ ଖା। ଚଚୁ ଟିକେ ବିସ୍କୁଟ ଦେନେ।
ଧାରାବାହିକ ଉପରେ ଆମେ ପଚାରିବୁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଆପଣ ପଠେଇବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ପ୍ରତିଦିନ ସଠିକ୍ ଉତ୍ତରଦାତାଙ୍କ ଭିତରୁ ଜଣେ ଭାଗ୍ୟଶାଳୀ ବିଜେତାଙ୍କୁ ଏଭରଗ୍ରୀନ୍ ଟି ତରଫରୁ ମିଳିବ ଗୋଟିଏ gold coin. Gold coin contest brought you by
ଯା ଯା, କାଢ଼ି ଆଣ, କାଢ଼ି ଆଣ, କାଢ଼ି ଆଣ। ଲକି ବାବା, କାଢ଼ି ଆଣ। ବାବା ନେ, କାଢ଼ି ଆଣନି। ପିଇବୁ ବାବା? ବାବା ପିଉଛି ଗୁଣ୍ଡ, ପାଠ ପଢ଼ିବ। କୁନା ଭାଇ ଏଠି ଗଡରେଜ ତଳକୁ ବଲ୍ ପକେଇ ଦେଇଛି, ଆଉ ନ କାଢ଼ି ପାରିକି କ'ଣ ହେଉଛି ଦେଖ। ବାବା, କାଢ଼ି ଆଣନୁ। କୁନୁ, କାଢ଼ି ଆଣ। ନା ନା, ତ ତମେ ପିଅ, ପିଇଦିଅ। ଖରା ଆସୁଛି ଦେଖନ୍ତୁ ଏତେ ଜୋରସେ। ଦ୍ୱିପହରେ ବର୍ଷା, ମାନେ ପୁରା ଦାଣ୍ଡରେ ପାଣି ସୁଅ ଚାଲିଥିଲା, ଏବେ ପୁଣି ଖରା ଘର ଭିତରକୁ ପଡ଼ୁଛି। ପିଉ। ଦେଖ ଦେଖ, ତା ଇଏକୁ ଦେଖ। ଚଚା, କାଢ଼ି ଆଣିନି? ଅଛି, କାଢ଼ି ଆଣ, ଯା କାଢ଼ି ଆଣ। ଭାଇ ସାଙ୍ଗମାନେ ଦେଖନ୍ତୁ, ଲକି ବାବା ତାର ଗଡରେଜ ଖୋଲିକି ଏଡ଼ିକି ଟିକେ ନାକରୁ ହବନି, ସେ ଗୋଟେ ଛୁଆ ଏମିତି I ଗଡରେଜର କ'ଣ କାମ କେଜାଣି ତାର, ମୁଁ କିଛି ଜାଣିନି ତା ବିଷୟରେ। କ'ଣ ବାବାଙ୍କର କ'ଣ ଅଛି ଗଡରେଜର? କ'ଣ ଅଛି ବାବାଙ୍କର ଗଡରେଜର? ହୁଁ, ଗଡରେଜ ବନ୍ଦ କର, ଗଡରେଜ ବନ୍ଦ କର, ଗଡରେଜ ବନ୍ଦ କରିଦିଅ।
ଗୋଟେ ଘର ବନେଇ ଦେଇଛି।
ଗୁନୁ ବାବା ଘର ବନେଇ ଦେଇଛି, ରହିବ ଏ ଘର ଭିତରେ। ତ ଘର ଦ୍ୱାରର ଅବସ୍ଥା ଦେଖନ୍ତୁ। ଫାଷ୍ଟ ଟିକେ ମୁଁ ଘର ଗୁଡ଼ା କ୍ଲିନ୍ କରିଦେଉଛି।
ମୁଁ ଏଇଠି ବସିକି, ମାମା, ମୁଁ ଏଇଠି ବସିକି ହଉଛି।
ଯା ଯା ଯା, ଜେଜେ ଡାକୁଛନ୍ତି, ଯା। ଜେଜେ ଡାକୁଛନ୍ତି, ଯାଉନୁ। ହଁ।
ନା।
ୟୋ, ଭିଡ଼ିଓ ଯଦି ନ ହେଇଥିବ ନା। ଚାଚା, ଏ ଚାଚା।
ମାମା, କ୍ୟାମେରା କରୁଛ।
ଭାଉଜ ଭାଉଜ।
କୁକୁର ଏଇଠି ରଖିଲେ ହଲିଅ ଦେଖିବୁ। ଦେଖ ଏଇଖିନା ଚଚ ଏଇଠି କଣ କରୁଛି, କୁକୁର ଧରିକି କେମିତି କରୁଛନ୍ତି ଦେଖ ଚଚ। ଆହୁରି ହଟି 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 ମାମା ଏଠି ବେଡସିଟ୍ ଝାଡୁଛନ୍ତି। ଆଉ ଏଠି ସବୁ ଶାନ୍ତୁନି ଖଡକୁଛନ୍ତି।
ଆମରି ଘର, ସମସ୍ତେ କହିବେ କେଡ଼େ ସୁନ୍ଦର।
ଆମର ଘର।
ବାବା, କୋଉଠୁ ଆଇଲା ବେ କାମିରା? ବାପା, ଟିକେ ଦେଖାବେ ବାବା।
ହେଇବେ।
ଗୋଟେ ଛୁଆ ଆମ ଘରକୁ ଆଇଛି, ଗୋଟେ ନୂଆ କାମିକା ଛୁଆ ଗୋଟେ ଆଇଛି।
ଗୋଟେ କାମିକା ଛୁଆ ହେଇଛି, ଛାଞ୍ଚୁଣି ମାରୁଛି ଦେଖ।
ପୁରା କାମ କରି ରଖୁନି, ପୁରା ନଉଟେଇ ଦଉଛି।
କାମ କରିକି ରଖୁନି, ପୁରା ନଉଟ ପକଉଛି ପୁରା।
କୁକୁର ମୁଣ୍ଡ କାଇଁ? ତୋ କକ ମୁଣ୍ଡ କାଇଁ ଲୋ? ସେପଟୁ ଛାଡ଼ିଦେଲୁ। ହାଇଲୋ ବାବା, ଯା ଶୀଘ୍ର ଯା। ଦେ ଦେ ସାନ, ଦେନି ଦେବେ ଦେ, ଯା ବାବା। ବାବା ଗଲୁ ନା? ପଳେଇଆ ଶୀଘ୍ର ନେଇକି ଦେ। କାଢ଼ି ଦେ ତା ମୁଣ୍ଡରୁ ଦେ। ପଳେଇଆ ପଳେଇଆ, ଶୀଘ୍ର ପଳେଇଆ।
ମୁଁ ପଳେଇଗଲିଣି, ଧରିକା ମୁଁ ପଳେଇଗଲିଣି।
ଏଇଭଳିଆ କିଛି କୁକୁରଟା ଆମର ଏଇଭଳିଆ ବସ୍। ମାନେ ଏମିତି ବସି ବସି ସାଇଡ଼୍ ହେଇକି ପୁରା କ୍ୟୁଟ୍ କ୍ୟୁଟ୍ ଲାଗିବ। ତାକୁ ଏବେ ଆମେ ୟା ଜାଗାକୁ ନେଇଯିବା। ଏଠି କେବେ ବି ଲକି ପୁଣି ଫୋପାଡ଼ି ଦେଇପାରେ। ବାସ୍, ଏଇଠି ରଖିଦେବା, ସୁନ୍ଦର ହେଇଗଲା। ଆଉ ଆମର ଲକି ବାବାର ଆସି ସାରିଛି ଆଧାର କାର୍ଡ଼, ତ ଆମେ ଏଇଟା ବି ନେଇକି ଯିବା, ଜେରକ୍ସ କରିବା। ତାପରେ ପରେ ଘରର ଅବସ୍ଥା ଟିକେ ସଜାଡ଼ି ଦେବା। ତ ଚାଲନ୍ତୁ ସଜାଡ଼ିବା ଘରଟାକୁ। ତ ଦେଖୁଥିବେ, ବେଡ଼ସିଟ୍ ପୁରା ପାରିଦେଲି। ଏପଟେ ସବୁ ଖେଳନା ଲକି ବାବାର ପୁରେଇକି ଥୋଇଲି। ଏସବୁ କପଡ଼ା ଥିଲା, ତାକୁ ଉଠେଇଲି। ପୁରା ଘର ପରିଷ୍କାର ହେଲା। ତ ପିଲାମାନେ ଯାହା କରୁଛନ୍ତି କୁହନ୍ତୁନି କୁହନ୍ତୁନି ଆପଣ, ପୁରା ଟୋଟାଲି ରଖୁନାହାନ୍ତି ଅବସ୍ଥା। ତ ଚାଲନ୍ତୁ, ଏବେ ମୁଁ ଅଲଗା ଆଡ଼େ ଟିକେ ଝାଡ଼ୁ ମାରିଦିଏ। ଆଉ ବାବା ଏଠି ପାଠ ପଢ଼ି ଦେଉଛି ବସିକି। ହାଇ କର ବାବା। ତ ଚାଲ, ହାଇ ଇଭିନିଂ। ହୁଁ, କ'ଣ welcome Odia ଭୁଲି ଓଡ଼ିଆ ଭ୍ଲଗର ସୁପ୍ରିୟା କହିଦେ।